ଏ କାର୍ଯ୍ୟକ୍ରମ ମଧ୍ୟ ହେଇଛି। ବିଶେଷ କରି ଆପଣମାନଙ୍କ ଲାଗି ଏହା ସଫଳତା ହେଇଛି। ମୁଁ ବହୁତ ଅଭିନନ୍ଦନ ଜଣାଇବି ଆମର ଚୟନୀ ବାବୁ, ଯିଏ ଅଛନ୍ତି ଆଡ଼ିସନାଲ କମିଶନର ବିଡ଼ିଏରେ ଅଛନ୍ତି। ସେ ମଧ୍ୟ ଆଗରୁ ରେଣ୍ଟ ଅଫିସର ଥିଲେ। ତାଙ୍କର ଅକ୍ଳାନ୍ତ ପରିଶ୍ରମ, ସେ ପୁରା ୱିକଲି ଆଜି ସରିଗଲା ପରେ ମେ ବି କାଲି ଟୁମର ମର୍ଣ୍ଣିଂରୁ ତାଙ୍କର ଆରମ୍ଭ ହେଇଯିବ ଏକ୍ସରସାଇଜ ପୁଣି ସଣ୍ଡେ ପାଇଁ। ସେଥିପାଇଁ ଆମେ ସମସ୍ତେ ଗୋଟେ ଚୟନୀ ବାବୁ, ଋଷି ବାବୁ, ଗୋପାଳ ବାବୁ, ଏମାନଙ୍କ ପାଇଁ ତାଳି ଦେବା, କରତାଳି ଦେବା। ସେମାନେ ଏତେ ପରିଶ୍ରମ କରି ଏ କାର୍ଯ୍ୟକ୍ରମ ସଫଳତା ହେଲେ। ଏବେ ଅନୁରୋଧ କରିବି ଅନରେବୁଲ ଏମଏଲଏ ନର୍ଥ ଶ୍ରୀଯୁକ୍ତ ପ୍ରିୟଦର୍ଶୀ ମିଶ୍ର ମହୋଦୟଙ୍କୁ।
ଧନ୍ୟବାଦ ମେୟର ମହୋଦୟ, ଆମର ମାନ୍ୟବର ମନ୍ତ୍ରୀ ଦୁଇ ଜଣ ଅଛନ୍ତି, ଅନ୍ୟାନ୍ୟ କଲେକ୍ଟର ମହୋଦୟ, ଅନ୍ୟାନ୍ୟ ଅତିଥିମାନେ ଏବଂ ସମସ୍ତ ଉପସ୍ଥିତ ଏଠି ରାହଗିରି ଦିବସରେ ଯୋଗ ଦେଇଥିବା ସମସ୍ତ ସୁଧୀବୃନ୍ଦ। ଯାହା କହୁଥିଲେ କଲେକ୍ଟର ମହୋଦୟ, ଏହା ମଧ୍ୟ ସତ୍ୟ ଯେ ଆମର ପୁରା ଭୁବନେଶ୍ୱରଟାକୁ କେଉଁଭଳି ଭାବରେ ଲୋକମାନେ ଏହାକୁ ଆର ସବୁ ମଜା ପାଇପାରିବେ। ତେଣୁ ସରକାରଙ୍କ ତରଫରୁ ମଧ୍ୟ ବନ୍ଦୋବସ୍ତ ହେଉଛି ଇଟ୍ ଷ୍ଟ୍ରିଟ୍ ହେବା ପାଇଁ, କେଉଁଭଳି ଭାବରେ ଭଲ ସବୁ କ୍ୟୁଜିନ୍ସ ରହିବ ସେଥିପାଇଁ ମଧ୍ୟ ହେଉଛି ଏବଂ ନାଇଟ୍ ମାର୍କେଟ କନସେପ୍ଟ ମଧ୍ୟ ଅଛି। ତେଣୁ ବିଭିନ୍ନ ସମୟରେ କେଉଁଭଳି ଭାବରେ ଲୋକମାନଙ୍କୁ ସେଥିରେ ଇନଭଲ୍ଭ କରିହେବ, ସେଥିପାଇଁ ସବୁ ପ୍ରକାର ଯୋଜନା ଚାଲିଛି ଏବଂ ଆପଣମାନେ ସମସ୍ତେ ସହଯୋଗ କରିଛନ୍ତି। ଆଜି ସେଭେନ୍ଥ ରାହଗିରି ଡେ, ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ବହୁତ ଶାନ୍ତି ଶୃଙ୍ଖଳାର ସହିତ ହେଉଛି। ତେଣୁ ଆମେ ପ୍ରମାଣିତ କରିଦେଇଛେ ଭୁବନେଶ୍ୱର ଲୋକମାନେ ଶୃଙ୍ଖଳିତ, ସେମାନେ ନିଶ୍ଚିତ ଭାବରେ ଆମର ଏଇ ପ୍ରୋଗ୍ରାମକୁ ସମସ୍ତେ ଖୁସିରେ ଉପଭୋଗ କରୁଛନ୍ତି। ତେଣୁ ଚାଲନ୍ତୁ ଆମେ ସମସ୍ତେ ଏହାକୁ ଉପଭୋଗ କରିବା ଏବଂ ଆହୁରି ବହୁ ସଂଖ୍ୟାରେ ଯୋଗ ଦେବା। ଧନ୍ୟବାଦ, ନମସ୍କାର।
ହ୍ୟାଲୋ, ଦେଖନ୍ତୁ, ଆମର ସରକାରୀ ୟୁନିଟ୍ ୱାନ୍ ସରକାରୀ ବିଦ୍ୟାଳୟର ପିଲାମାନେ ମଧ୍ୟ ମେସେଜ ଦେଉଛନ୍ତି ଆମମାନଙ୍କୁ ସବୁ, କେମିତି ରଖିବା, ସ୍ୱଚ୍ଛତା ରଖିବା, ଅନ୍ୟାନ୍ୟ ସବୁ କାର୍ଯ୍ୟକ୍ରମ ଭିତରେ ଆମେ ଭାଷାଗତକୁ ମଧ୍ୟ ସମ୍ମାନ ଦେବା ଆମର ପର୍ବପର୍ବାଣିକି। ଏବେ ଧନ୍ୟବାଦ ଦେଉଛି ମାନ୍ୟବର ବିଧାୟକ ପ୍ରିୟଦର୍ଶୀ ମିଶ୍ର ମହୋଦୟ। ସେ ସବୁ କହୁଥିଲେ ଆମେ କେମିତି କରିବା, ପୁଣି ଷ୍ଟ୍ରିଟ୍ର ବଢ଼ିଆ ଖାଦ୍ୟ ଯେମିତି ମିଳିବ ଆମକୁ, ଆଉ ବାକି ଅନ୍ୟାନ୍ୟ କେମିତି ଏଭ୍ରି ଡେରେ ଆମେ କାମ କରିବା। ତାଙ୍କର ସେ ଯେଉଁ ଇଚ୍ଛା ଶକ୍ତି ଅଛି, ଆଗ୍ରହ ଅଛି, ନିଶ୍ଚୟ ଫ୍ୟୁଚରରେ ପ୍ଲାନ୍ ଅଛି। ଆମେ ଭୁବନେଶ୍ୱରକୁ ସମସ୍ତଙ୍କର ଯେଉଁଭଳିଆ ଏବେ ଇଣ୍ଟରେଷ୍ଟ ରହିଲାଣି, ଆମେ ନିଶ୍ଚିତ କରିବା। କଲେକ୍ଟର ମହୋଦୟ କହିଛନ୍ତି ଆକୁ ପୁରା ଭୁବନେଶ୍ୱର ଭିତରେ ଚାରିଆଡ଼ିକି ଆମେ ଆଗ ଆସ୍ତେ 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 ସମସ୍ତେ ଏ କନସେପ୍ଟଟା କ'ଣ ଆଗ ବହୁତ ଲୋକ ଜାଣିପାରନ୍ତି ଯେ what is the meaning of Raahgiri Day। ସମସ୍ତେ ଜାଣିଲା ପରେ ତାପରେ ଆମକୁ ବିଶେଷ କରି ପୋଲିସ ବିଭାଗ ମଧ୍ୟ ବହୁତ ସହଯୋଗ କରୁଛନ୍ତି, କାରଣ ଟ୍ରାଫିକ୍ କଣ୍ଟ୍ରୋଲ କରିବା ବହୁତ ଡିଫିକଲ୍ଟ। ତେଣୁକରି ଆମେ ଆଶା କରୁଛେ ସମସ୍ତଙ୍କୁ ନେଇକରି ଏ କାର୍ଯ୍ୟକ୍ରମ ହେଉଛି। ମୁଁ ଏବେ ଅନୁରୋଧ କରିବି ଆମର ରଞ୍ଜନ ବାବୁ ଯିଏ ଅଛନ୍ତି ବିଡ଼ିଏରେ ସେକ୍ରେଟାରୀ ମହୋଦୟ, ରଞ୍ଜନ ବାବୁ ଅନୁରୋଧ କରିବି ସେ ଗୋଟେ ପଦ କହିବେ।
ଧନ୍ୟବାଦ। ମଞ୍ଚାସୀନ ଆମର ଅତିଥି ବୃନ୍ଦ ଏବଂ ଏଠି ଉପସ୍ଥିତ ସମଗ୍ର ଭୁବନେଶ୍ୱର ବୋଲି ମୁଁ ସମ୍ବୋଧନ କରିବି ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଉତ୍ସବକୁ ସ୍ୱାଗତ କରୁଛୁ। ଏବଂ ମୁଁ ଏଠି କହି ରଖେ ଯେ 2 ମାସ ତଳ ପର୍ଯ୍ୟନ୍ତ ଭୁବନେଶ୍ୱର ଗୋଟେ ପ୍ରକାର ନିଦ୍ରାରେ ଥିଲା ବୋଲି କୁହାଯାଇପାରେ। ବର୍ତ୍ତମାନ ସେ ନିଦ ଭାଙ୍ଗିଛି। ଯଦି ଆଜି ଉତ୍ସବର ଆୟୋଜନ ଏଠି ନ ହେଇଥାନ୍ତା, ବୋଧହୁଏ ଆପଣମାନଙ୍କ ଭିତରୁ ଅଧେ ଲୋକ ବର୍ତ୍ତମାନ ଖଟରେ ରବିବାରର ନିଦ ଉପଭୋଗ କରୁଥାନ୍ତେ। ତେଣୁ ଅନ୍ତତଃ ଆମେ 5000 ପ୍ରଥମେ ଲୋକ ପ୍ରଥମ ରାହଗିରିରେ ଉପସ୍ଥିତ ଥିଲେ 5-6 ହଜାର ଲୋକ, ବର୍ତ୍ତମାନ ତା ପାଖାପାଖି 50,000ରେ ପହଞ୍ଚିଲାଣି। ଅନ୍ତତଃ 50,000 ଲୋକଙ୍କର ନିଦ ଆମେ ଭାଙ୍ଗି ପାରିଛୁ। ଏଇଟା ଆମର କ୍ରେଡ଼ିଟ୍ ବୋଲି ଆମେ ଭାବିବୁ। କେବଳ ଆପଣମାନଙ୍କୁ ଗୋଟେ ସୁସ୍ଥ ଜୀବନଶୈଳୀ ଦେବା ପାଇଁ, ଗୋଟେ ଆକ୍ଟିଭ ମୋଡ଼କୁ ଆଣିବା ପାଇଁ ଏଇଟା କରାଯାଇଥିଲା। ଆମେ ଆହୁରି ଗୁଡ଼ାଏ ଜିନିଷ ମଧ୍ୟ ଆଗାମୀ ଦିନରେ ହେବାକୁ ଯାଉଛି। ସ୍ମାର୍ଟ ସିଟି ଯେତେବେଳେ ଆରମ୍ଭ ହେଇଯିବ, ବିଧାୟକ ମଧ୍ୟ କହୁଥିଲେ ଯେ ଆମର ଆକ୍ଟିଭ ଷ୍ଟ୍ରିଟ୍ ହେବାକୁ ଯାଉଛି। କେବଳ ଏ ରାସ୍ତା ନୁହେଁ, ଆହୁରି ଅନେକ ରାସ୍ତା ମଧ୍ୟ ଏଭଳିଆ ଆକ୍ଟିଭ ଷ୍ଟ୍ରିଟ୍ ହେବ। ନାଇଟ୍ ବଜାର ମଧ୍ୟ ଆରେଞ୍ଜ କରାଯାଉଛି। ଯେମିତି ବିଭିନ୍ନ ପାଶ୍ଚାତ୍ୟ ଦେଶକୁ ଗଲେ ଆମେ ରାତିରେ ତାଙ୍କର ବଜାର ରହୁଛି, ରାତିରେ ମଧ୍ୟ ପର୍ଯ୍ୟଟକମାନେ ବୁଲୁଛନ୍ତି ସହରରେ, ସେ ପ୍ରକାରର ବ୍ୟବସ୍ଥା ଆମେ କରିବାକୁ ଯାଉଛୁ। ଆହୁରି ଅନେକ ଜିନିଷ ହେବାକୁ ଯାଉଛି। ଏ ସବୁଥିପାଇଁ ଆପଣମାନଙ୍କର ଆଜି ଯେମିତି ଆମେ ସହଯୋଗ ପାଇଛୁ ରାହଗିରିରେ, ସେମିତି ସବୁ କାର୍ଯ୍ୟକ୍ରମରେ ଆପଣମାନଙ୍କର ସହଯୋଗ ଆମେ କାମନା କରୁଛୁ। ପୁଣି ଥରେ ଆପଣମାନେ ସମସ୍ତେ ଜୀବନକୁ ଉପଭୋଗ କରନ୍ତୁ, ଏନ୍ଜୟ କରନ୍ତୁ ଏବଂ ଏ ପ୍ରଶାସନର ଏ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହୁଅନ୍ତୁ। ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଏବଂ ଧନ୍ୟବାଦ।
ଧନ୍ୟବାଦ ରଞ୍ଜନ ବାବୁ। କାରଣ ଆପଣମାନଙ୍କର ସହଯୋଗ ରହିଲେ ସବୁ କାମ ଆମେ ସଫଳ କରିପାରିବା। କାରଣ ବିଶେଷ କରି ବର୍ତ୍ତମାନ ଆମେ ଯେଉଁଟା ଭାରତବର୍ଷ ଭିତରେ ଆମେ ଯେଉଁ ସ୍ୱଚ୍ଛ ଅଭିଯାନ ଭିତରେ ଯେଉଁ ଅଭିଯାନ ଚାଲିଛି, ନୋ ଓପନ୍ ଡେଫିକେସନ୍, ଆପଣମାନେ ସମସ୍ତେ ସହଯୋଗ କରନ୍ତୁ, ଆମେ ସଫଳତା କରିବା। ଏବଂ ଆମ ଭିତରେ ପରସ୍ପର ଭିତରେ ଆମେ କ'ଣ କରିବା ଆବଶ୍ୟକତା ଅଛି, ଏଇଟାକୁ ଆମେ ଯଦି ଚିନ୍ତା କରିବା ତାହେଲେ ନିଶ୍ଚିତ ସକ୍ସେସ୍। ଏବେ ଅନୁରୋଧ କରୁଛି ଆମର ମାନ୍ୟବର ମନ୍ତ୍ରୀ doctor Pradeep Kumar Panigrahi, higher education minister, ତାଙ୍କ ପାଇଁ ଗୋଟେ କରତାଳି ଦେବା। ସେ ତାଙ୍କ ଦୁଇ ପଦ।